ମୁଖ୍ୟମନ୍ତ୍ରୀ ତ ନବୀନ ପଟ୍ଟନାୟକ, ଆଉ ସେ ବିଜେପି କ'ଣ କହିବ? ସେ 9 ତାରିଖ ଯେଉଁ କହିଛନ୍ତି, ମୋତେ ଜଳ ଜଳ ଦେଖାଗଲାଣି। ନବୀନ ପଟ୍ଟନାୟକ ଯେଉଁ କାମ କରିଛି, ପାଣ୍ଡିଆନ ଯେଉଁ କାମ କରିଛି, 9 ତାରିଖ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ସେଠି ଯଦି ମୋଦି ଆସି ପହଞ୍ଚେ ଭାରି ଭଲ ହୁଅନ୍ତା। 9 ତାରିଖରେ ନିଶ୍ଚିନ୍ତ ନବୀନ ପଟ୍ଟନାୟକ ଯେତିକି କାର୍ଯ୍ୟ ଲୋକଙ୍କ ପାଇଁ କରିଛନ୍ତି ପାଣ୍ଡିଆନ ଜରିଆରେ, କର୍ମଚାରୀଙ୍କ ଜରିଆରେ, ସେ ଶପଥ ନେବେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଷଷ୍ଠ ଥର। ମୋର ଭବିଷ୍ୟତବାଣୀ, ମୁଁ ଭୋଟ ଲୋକ ଦେଇନାହାନ୍ତି, ମୁଁ କହିବି କେମିତି? ଆଜି କିଛି ଦେଉଛନ୍ତି, କିନ୍ତୁ ଜଳ ଜଳ ଦେଖାଗଲାଣି ଇଣ୍ଡିଆ ଆକାଶରେ ରାହୁଲ ଗାନ୍ଧୀର ଅଭିଭାଷଣ, ତା ମୁହଁ ସୁନ୍ଦରିଆ ମୁହଁ ଦେଖାଗଲାଣି। ୟା ବି ଯେଉଁ ଛତୁ ଖାଇକି ଦାଢ଼ି ପାଣି ଶୁଖିଗଲାଣି। ତେଣୁ ନରେନ୍ଦ୍ର ମୋଦି ଯିବେ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ମାଡ଼ି ଯୁବକ, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ, ଯେତେ ଭଉଣୀମାନେ, ମାନେ ଚାଷୀମାନେ, ଖଟିଖିଆ, ବେପାରୀ କେମିତି ସମର୍ଥନ ଦେଉଛନ୍ତି ବିଜେଡ଼ିକି ଆପଣ ଦେଖିବେ। ଗୋଟିଏ ସ୍ୱର ମନ୍ମଥ ରାଉତରାୟଙ୍କର ଯେଉଁ ଚିହ୍ନ, ଶଙ୍ଖ ଚିହ୍ନ, ସେଇଥିରେ ଆମେ ବାଡ଼େଇବୁ। ଆର ନୁହଁ, ମନ୍ମଥ ରାଉତରାୟଙ୍କୁ ଜିତେଇବୁ ଏବଂ ତାଙ୍କ ସହଯୋଗୀମାନେ ଯେଉଁମାନେ ଠିଆ ହେଇଛନ୍ତି ତାକୁ ଜିତେଇବୁ। ତେଣୁ ବିଜେପି ବାଲା କ୍ରାକ୍ ହେଇଗଲେଣି ଏସବୁ ଦେଖିକି। ଆରେ କ'ଣ ସବୁ ଏମ୍ଏଲ୍ଏ ତାଙ୍କର ଜିତିବାକୁ ବସିଲେଣି, ଏମ୍ପି ତାଙ୍କର ପୁରା ମାତ୍ରାରେ। କିରେ ସେ ଖଟିଛନ୍ତି ଜନସାଧାରଣଙ୍କ ପାଇଁ, ଲୋକଙ୍କ ପାଇଁ। ଲୋକ ସ୍ଥିର କରିଦିଅନ୍ତି, ଗାଁ ପୁଅକୁ ଦେବୁ, ପାଇକ ପୁଅକୁ ଦେବୁ, ଆମର ଯେ ପୁଅ ତାକୁ ଦେବୁ, ସୁନାମ ଅର୍ଜନ କରିବୁ। ସେ ପାର୍ଲାମେଣ୍ଟ ଗଲେ ଆମ ଅସୁବିଧା ସୁବିଧା ଉତ୍ଥାପନ କରିବ। ତେଣୁ ଏ ବିଜେପି ବାଲାଙ୍କର କ୍ରାକନେସ୍ ବଢ଼ିଯାଇଛି। ପ୍ରଧାନମନ୍ତ୍ରୀ ଦେଖୁନ, ଗୋଟେ ପ୍ରଧାନମନ୍ତ୍ରୀ ତିନି ତିନି ଥର ଆଇଲ ଭୁବନେଶ୍ୱର, ଫେରେ 20ରେ ପୁରୀ କି କଟକକୁ ଡ୍ରାମା କରୁଛ। ଜଣେ ସରପଞ୍ଚ କି ତମେ? ଭାରତର ପ୍ରଧାନମନ୍ତ୍ରୀ କେତେ ପଇସା ଖର୍ଚ୍ଚ ହେଉଛି ତମ ପାଇଁ? ତମେ ପ୍ରଥମ ଦିନ ଆଇଲ, ରୋଡ ଶୋ ହେଲା, ଦୁନିଆ ଗାଡ଼ିରେ ଲୋକ ଆଣିଲ, କେତେ ପୋଲିସ, କେତେ ଖର୍ଚ୍ଚ ହେଲା ଓଡ଼ିଶାର। ଦ୍ୱିତୀୟ କେହି ଆଇଲେନି, କେଉଁ ବସ୍ତି ଲୋକ ଆଇଲେନି, କେହି ଆଇଲେନି। 1000 ଟଙ୍କା ଲେଖା ଯାଚିଲେ ଛୁଇଁଲେନି। କହିଲେ ନବୀନ ପଟ୍ଟନାୟକ ମୁଁ ଘର ଦେଇଛି, ଜାଗା ଦେଇଛି, ଇଲେକ୍ଟ୍ରିକ୍ ଦେଇଛି, ପିଇବା ପାଣି ଦେଇଛି, ଆଉ ଗୋଟେ ଭଲ ଯୁବକକୁ ଦେଇଛି, ପାଇକ ଯୁବକକୁ, ଆମେ ତାକୁ ନ ଦେଇ ଯିବୁ ଦେଖିବାକୁ ତମକୁ? ତମେ ହେଇଯାଉଛ। ଆଜିର ଡେଟ୍ରେ ଯେଉଁ ଚାଲିଛି, ଜଳ ଜଳ ଦେଖାଗଲାଣି। ୟୁପିରେ ଆଉଛି କଂଗ୍ରେସର 27 ଏମ୍ପି, ଇଣ୍ଡିଆ ମାନଚିତ୍ର ବଦଳିଯିବ। Rahul Gandhi future prime minister. Narendra Modi ପାଗଳ ହେଇଗଲାଣି, ପାଗଳ ଭଳିଆ ଭାଷଣ ଦେଲେଣି, ଖାଲି ଝୁଣ୍ଟୁଛନ୍ତି, ମଝିରେ ତଣ୍ଟି ଶୁଖି ଯାଉଛି, ଖାଲି ପାଣି ପିଉଛନ୍ତି। ତେଣୁ ରାହୁଲ ଗାନ୍ଧୀ କମିଂ।